ଦେବଗଡ଼ କଲେଜରେ ଯୁକ୍ତ ଦୁଇ ପରୀକ୍ଷା ବେଳେ ସମୂହ କପି କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣା ସମ୍ପର୍କରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କଠାରୁ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ। ଗତକାଲି କଲେଜର 68 ଜଣ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷକ ତଥା କଲେଜ କର୍ତ୍ତୃପକ୍ଷଙ୍କୁ ଅମାନ୍ୟ କରି ସିସିଟିଭି ରୁମ୍ ଛାଡ଼ି ଜୋର ଜବରଦସ୍ତ ବାରଣ୍ଡାରେ ବସି ପରୀକ୍ଷା ଦେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷା ଜିଲ୍ଲାପାଳଙ୍କୁ ଜଣାଇବାରୁ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ସମସ୍ତ ପରୀକ୍ଷାର୍ଥୀଙ୍କଠାରୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଜବତ କରିଥିଲେ। ଏପଟେ ଅସାଧୁ ଉପାୟ ଅବଲମ୍ବନ କରିଥିବା 68 ଜଣ ଛାତ୍ରଛାତ୍ରୀଙ୍କୁ ମାଲ ପ୍ରାକ୍ଟିସ୍ କରାଯାଇଥିବା ସିଏଚ୍ଏସ୍ସି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଗକୁ ଯେପରି କଲେଜରେ ଏଭଳି ବିଶୃଙ୍ଖଳା ନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିବା କଲେଜ ଅଧ୍ୟକ୍ଷା କହିଛନ୍ତି।
ଅନ୍ୟ ପରୀକ୍ଷା ଦେଉଥାନ୍ତୁ, ଦେଲେ ମଧ୍ୟ ଯଦି ଆକ୍ସନ୍ ହେଉଛି, ସେ ଆକ୍ସନ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେମିତି ଆକ୍ସନ୍ ହେଉଛି। ଛାତ୍ରଛାତ୍ରୀମାନେ ପରେ ଦୁଃଖିତ ହେବେ ହୁଏତ, କାହିଁକି ଏପରି କାର୍ଯ୍ୟ କରିଛନ୍ତି ବୋଲି।
ମାନ୍ୟବର କଲେକ୍ଟରଙ୍କ ପ୍ରେଜେନ୍ସରେ ସେମାନଙ୍କର ରୋଲ୍ ନମ୍ବର ଏବଂ ସେମାନଙ୍କର ସିଗ୍ନେଚର ନିଆହେଇଛି। ଆଉ ସେଇ ସିଗ୍ନେଚର ରୋଲ୍ ନମ୍ବର ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, କଲେକ୍ଟର ଏବଂ ଏସ୍ପିଙ୍କ ପାଖକୁ ପଠାଇ ଦେଇଛୁ। ତେଣୁ ଆଡ଼ମିନିଷ୍ଟ୍ରେସନ୍ ଯାହା ଡିସାଇଡ଼୍ କରିବ, ସେଇ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯିବ।